ଦାନବର।
ହଁ ମହାରାଜ।
ଯାଇ ଦେଖ ସେ ମୂର୍ଖ ବାଳୀ କେଉଁଠାରେ ଲୁଚି ଅଛି।
ମହାରାଜ, ବ୍ୟସ୍ତ ହୁଅନ୍ତୁନି ମହାରାଜ, ମୁଁ ଆଜି ସେ ବାଳୀକି ଚାଞ୍ଚି ଦେବି।
ମହାମନ୍ତ୍ରୀ!
ମହାରାଜ!
ଏ ରେ ମୂର୍ଖ ବାଳୀ, କାହିଁ ପାଇଁ ଲୁଚି ଅଛୁ ମୂର୍ଖ? ରାଜପ୍ରସାଦ ଯଦି ଅଙ୍ଗେ ଅଛି ବଳ ଶକ୍ତି, ତେବେ ଯୁଦ୍ଧ କର ଆସିଏ ମାୟାବୀ ସହିତ। କିଷ୍କିନ୍ଧା ରାଜା ବାଳୀ।
ପାପିଷ୍ଠ ରାକ୍ଷସ, ହସି ଅଛୁ ମୂର୍ଖ, ମହାବଳୀ ବାଳୀ ସଙ୍ଗେ କରିବୁ ସଂଗ୍ରାମ।
ତୁ ତାହେଲେ ହଉଛୁ ସେ କିଷ୍କିନ୍ଧା ରାଜା ବାଳୀ। ଆଉ ମୁଁ ସୁଗ୍ରୀବ। ଆରେ ନିମ୍ନ ପୁଣି ଏକ କର ଆବରିଲୁ ଆସି ମୋ ଆଗର, ଆବରିଲୁ ଆସି ମୋ ଆଗର। ପଶୁପତି ସଙ୍ଗେ ଖଣି ଗେଲିବି ଇଷ୍ଟ ଦେବତାକୁ ତୁ ସୁନ୍ଦର, ଇଷ୍ଟ ଦେବତାକୁ ତୁ ସୁନ୍ଦର। ରାକ୍ଷସଙ୍କ ସଙ୍ଗେ କରିଲ ବିବାଦ, ନାଗ ସର୍ପ ସଙ୍ଗେ କଲୁ ଖେଳ, ନାଗ ସର୍ପ ସଙ୍ଗେ କଲୁ ଖେଳ। ଜାଣୁ ଜାଣୁ ତୁଇ ଗରଳ ଓକିଲୁ, ମାୟାବୀ ହସ୍ତ ନାହିଁ ନିସ୍ତାର, ମାୟାବୀ ହସ୍ତ ନାହିଁ ନିସ୍ତାର। ଆରେ ସୋମରଣ ତେ ଦାବାଗ୍ନି ଧରିଲ, କିଷ୍କିନ୍ଧା କରିବି ଛାର ଖାର, କିଷ୍କିନ୍ଧା କରିବି ଛାର ଖାର। ଆରେ କାଳ ଦିଆଯିବ ଘେଟିବି ତୋ ପ୍ରାଣ, ଭାରି ଯା ହୋଇବ ରାଗ ତୋର, ଭାରି ଯା ହୋଇବ।
ଥାଉ ଥାଉ ତୋର ବୀର ପଣପୁରେ ଏକା ବି ଛାତ୍ର ଭେଟିବୁ ଭାଇ। ଥାଉ ତୋର ବୀର ପଣପୁରେ ଏକା ମୁଁ ଛାତ୍ର ଭେଟିବୁ ଭାଇ। ବର ପାଇ ପୁଣି ତୋହର ଆସିବ ସଙ୍ଗେ କରିଲା ସେ। ବର ପାଇ ପୁଣି ତୋହର।
ବଳ କାଖେ ଯା କିଛି ଲଙ୍କାଇ। ତୁ ମୋହର ବଳ କାଖେ ଯା କିଛି ଲଙ୍କାଇ। ପିପୁଡ଼ି ପ୍ରାୟ ମୋ ଆଖି ପୁରେ ଥାଉ ଥାଉ ତୋର ବୀର। ଜୀବନେ ଅଛି ତ ଆସ, ତେବେ ଛାଡ଼ି ପଳାଅ। ଜୀବନେ ଅଛି ତ ଆସ, ତେବେ ଛାଡ଼ି ପଳାଅ। ରହିଲେ ବାହାର ତୁ ହୀର ରପୁରେ ଥାଉ ଥାଉ ତୋର ବୀର। ହେ ପାପିଷ୍ଠ ରାକ୍ଷସ, ମରିବୁ ଆଜି ଏ ମହାବଳୀ ବାଳୀ ହସ୍ତରେ, ନିଶ୍ଚୟ ଯିବ ତୋର ଜୀବନ। ତୁ ବୁଝ ଏ ପାପିଷ୍ଠ ମନ୍ତ୍ରୀ କଥା, ମୁଁ ଦେଖୁଛି ଏ ରାକ୍ଷସର କେତେ ପରାକ୍ରମ। ଅସ୍ତ୍ର ହେଇଯାଉ ଶକ୍ତିର ପରୀକ୍ଷା।
ଏଇଭଳି ଯିବି। ବାଳୀ ସୁଗ୍ରୀବ, ମୋ ପଛ ପଛ ଗୋଡ଼ ଆସୁଛି। ଯାଉଛି, ଯାଉଛି, ସେଇ ବିମ୍ବରେ ବଳେ ପଶିଯିବି। ହଁ, ଏ ବିମ୍ବରେ ମଧ୍ୟ ପଶିଯିବି।
ସୁଗ୍ରୀବ! ମାର ଭয়ে, ମାର ଭয়ে ମାୟାବୀ ରାକ୍ଷସ ପଶିଲା ଗୁମ୍ଫାର ମଧ୍ୟେ। ଯଦି ତାକୁ ଛାଡ଼ିଦେବ, ସିଂହ ଦ୍ୱାରେ ଆସି କରିବ ଗର୍ଜନ। ସାବଧାନେ ଜଗିଥିବ ଗୁମ୍ଫାର ଦ୍ୱାରରେ। ନିଶ୍ଚୟ ମାରି ନ ଫେରିବେ ମାୟାବୀ ରାକ୍ଷସ। ସୁଗ୍ରୀବ, ମାୟାବୀ ରାକ୍ଷସ।
ଯାଅ ଅଗ୍ରଜ, ନିଶ୍ଚିନ୍ତ ଯାଅ ତୁମେ ଗୁମ୍ଫାର ମଧ୍ୟକୁ। ଆଉ ନିଶ୍ଚୟ ବିନାଶ କରିଆସ ପାପିଷ୍ଠ ମାୟାବୀ ରାକ୍ଷସ।
ଆସୁଛି ସୁଗ୍ରୀବ, ସାବଧାନ।
ଯାଅ, ଯାଅ ଅଗ୍ରଜ, ନିଶ୍ଚିନ୍ତରେ ଯାଅ ତୁମେ ଗୁମ୍ଫାର ମଧ୍ୟକୁ। ଆଉ ନିଶ୍ଚୟ ବିନାଶ କରି ଫେର ମାୟାବୀ ରାକ୍ଷସ। ମୁଁ ଯାଏ ଏ ଗୁମ୍ଫା ଦ୍ୱାର ମଧ୍ୟେ କରିବି ଅପେକ୍ଷା, କରିବି ଅପେକ୍ଷା।
ହଁ, ଗୁମ୍ଫାର ମଧ୍ୟରେ ମୂର୍ଖ ଲୁଚି ଅଛୁ। ନିଶ୍ଚୟ, ନିଶ୍ଚୟ ପଠାଇବି ମୂର୍ଖ ଯମର ସଦନେ। ହୋ ହୋ ହୋ, ଯମର ସଦନେ।
ଦୟାକରି ସମସ୍ତେ ବସି ପଡ଼ନ୍ତୁ।
ରାକ୍ଷସ, ଭାବିଛୁ ଗୁମ୍ଫା ମଧ୍ୟରେ ଲୁଚିଲେ ବାଳି ହାତରୁ ବଞ୍ଚିଯିବୁ ବୋଲି? ଯୁଦ୍ଧ ପାଇଁ ଘରେ ପ୍ରସ୍ତୁତ
ଅଛି, ଅଛି, ମୁଁ ପ୍ରସ୍ତୁତ।
ଆସିଥିଲା ମୂର୍ଖ ଦେବା ପାଇଁ ଭ୍ରାତୃ ହତ୍ୟାର ପ୍ରତିଶୋଧ। ଏ ଜାଣି ନାହିଁ ମୂର୍ଖ, ମହାବଳୀ ବାଳୀ ହସ୍ତରେ ଚାଲିଗଲା ପାପିଷ୍ଠର ଜୀବନ। ଜୟ ସୁଗ୍ରୀବକୁ ଜଗାଇଥିଲି ଗୁମ୍ଫାର ଦ୍ୱାରରେ। ଜୟ ଦେଖେ ଦେଖେ କଣ କରୁଛି ସୁଗ୍ରୀବ।
ସୁଗ୍ରୀବ।